ନାରାୟଣ।
ଦେବର୍ଷି।
ଦାବାନଳ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ବିଜୟ। ଆରେ ଦାବାନଳ।
ଦେବର୍ଷି।
ବିଜୟ।
ଦେବର୍ଷି।
ତୁମେ ବେନି ଭ୍ରାତା ବୀରଙ୍ଗନା ମାତା ପୁତନାର ପୁତ୍ର ହୋଇ ଆରେ ପ୍ରାଣମୟ ଲୁଚିଛ ଏଇ ପଞ୍ଚଶୃଙ୍ଗଗିରି।
ହଁ ଦେବର୍ଷି।
ଦେବର୍ଷି, ଆପଣ ଏପରି କଣ କରୁଛନ୍ତି? ଆମେ ବେନି ଭୟ ପ୍ରାଣ ଭୟ ଲୁଚେଇଛୁ ଏଇ ପଞ୍ଚଗିରି ପର୍ବତ।
ହଁ, ତୁମେ ବେନି ଭ୍ରାତା ପ୍ରାଣ ଭୟ ଲୁଚିଛ ଏଇ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟ।
ନାଇଁ ଦେବର୍ଷି।
କିନ୍ତୁ ଦାବାନଳ, ବିଜୟ, ତୁମେ ଦୁହେଁ ବଡ ଭାଗ୍ୟବାନ। ଦାବାନଳ, ବିଜୟ, ତୁମେ ଦୁହେଁ ବଡ ଭାଗ୍ୟବାନ।
ଆମେ ଭାଗ୍ୟବାନ ହେଲେ ଆପଣ କିପରି ଜାଣିଲେ?
ନାରାୟଣ ନାରାୟଣ ନାରାୟଣ। ଆରେ ରାଜାଙ୍କର ଭଣଜା ତୁମେ ଦୁହେଁ। କଂସକୁ ବଞ୍ଚାଇ ରଖିବା ପାଇଁ ତୁମ ମାତା ପୁତନା ଯାଇଥିଲା ଗୋପପୁର।
ଦେବର୍ଷି।
ଗୋପପୁର?
ହଁ, ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଦ୍ଧ ଭାଗ।
ବିଜୟ।
ଭାଇ।
ଆରେ ଦେବର୍ଷି, ଏ କଣ କହୁଛନ୍ତି? ଆରେ ସତରେ କଣ ଆମ୍ଭ ମାତା ପାଇଥାନ୍ତେ ରାଜ୍ୟର ଅର୍ଦ୍ଧେ?
ମୁଁ ବି ସେଇ କଥା ଚିନ୍ତା କରୁଛି ଭାଇ, ମୁଁ ବି ସେଇ କଥା ଚିନ୍ତା କରୁଛି ଦେବର୍ଷି।
ବିଜୟ।
ଏ କଥା କଣ ନିରାଟ ସତ୍ୟ?
ସତ୍ୟ, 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 ନିରାଟ ସତ୍ୟ।
ଦେବର୍ଷି।
ଆରେ ତୁମ ମାତା ନାହିଁ କି ତୁମ ମାତୁଳ ବି ନାହାନ୍ତି।
ଦେବର୍ଷି।
ଏ ମଥୁରାର ରାଜା ସିଂହାସନ ପରା ତୁମର।
ଆମର?
ହଁ।
ହେଲେ କିପରି, କିପରି ଦେବର୍ଷି, କିପରି?
ଶୁଣରେ ବୀରା ମୋହରା ଗିରା, ଧର ଧର ଅସ୍ତ୍ର କରେ ତୋହରା ହୋଇବୁ ସାରା।
ଦେବର୍ଷି।
ଶୁଣରେ ବୀରା ମୋହରା ଗିରା, ଧର ଧର ଅସ୍ତ୍ର କରେ ତୋହରା ହୋଇବୁ ସାରା। ମାତୁଳ କଛାର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିଯିବନି।
ଦେବର୍ଷି।
ମାତୁଳ କଛାର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିଯିବନି।
ଦେବର୍ଷି।
ମାତାଙ୍କୁ, ତୁମ ମାତାଙ୍କୁ ଥିଲା ସେ
ଦେବର୍ଷି।
ଅର୍ଦ୍ଧରାଜ ଭାଗ ଭୋଗ ତୁମାର ମନେ ବିଚାର, ଅର୍ଦ୍ଧରାଜ ଭାଗ ଭୋଗ ତୁମାର ମନେ ବିଚାର। ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। ଓ ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି ଗୋପନେ ଅଛନ୍ତି ଦ୍ଵାରିକା ପୁରା ମନେ ବିଚାର, ଗୋପନେ ଅଛନ୍ତି ଦ୍ଵାରିକା ପୁରା ମନେ ବିଚାର।
ବଂଶର ରଖରେ ପରମ୍ପରା। ହୋ ତୁମ ଦୁହିଁଙ୍କ ପ୍ରତିଭା ଉଜ୍ଜଳ ଧାରା, ମାତୁଳ ବଂଶର ରଖରେ ପରମ୍ପରା। ଭାସୁଛି ଆରତ, ଭାସୁଛି ଆରତ ତୁମେ ଓ
ମହର୍ଷି।
ଅର୍ଧରାଜ୍ୟ ଭାଗ ଭୋଗ ତୁମର ମନେ ବିଚାର, ଅର୍ଧରାଜ୍ୟ ଭାଗ ଭୋଗ ତୁମର ମନେ ବିଚାର।
ଏ ବିଜୟ, ଆରେ ଉତ୍ତମ ବିଚାର ଦେଇଛନ୍ତି ଦେବର୍ଷି ନାରଦ।
ଭାଇ, ହଁ ଭାଇ,
ଆଉ ଦେବର୍ଷିଙ୍କ ବାକ୍ୟ ରକ୍ଷା କରିବା ଆମ ବେନି ଭ୍ରାତର କର୍ତ୍ତବ୍ୟ।
ନିଶ୍ଚୟ ଭାଇ।
କିନ୍ତୁ ବିଜୟ, ଆମେ ବେନି ଭ୍ରାତ ଏଇ ମୁହୂର୍ତ୍ତରେ ଚାଲିଯିବା।
ଭାଇ, ଗୋପପୁର।
ଆରେ ସେଠାରେ ରହିଛି ଆମ ମାତାର ସମାଧି।
ହଁ ଭାଇ,
ଆରେ ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି, ଆଉ ମାତା ଆମକୁ ଖୋଲିଦେବେ ଆଶୀର୍ବାଦ।
ନିଶ୍ଚୟ ଭାଇ। ଭାଇ,
ଆଉ ସେହି ଆଶୀର୍ବାଦ ମଥାରେ ଧରି ଅଧିକାର କରିବ ମଥୁର
ହଁ ଭାଇ, ରାଜ ସିଂହାସନ।
ଆଉ ତାପରେ ବଦ୍ଧ କରିବା ସେ ଗୌଡ଼ କୃଷ୍ଣ
ବଳରାମ।
ନାରାୟଣ ନାରାୟଣ ନାରାୟଣ। ଶାସ୍ତ୍ର ପରା କହିଛି, ମରଣ କାଳେ ନିଦ୍ରା ଗଲେ ସେ ଯମକେ ଛାଡ଼ିଦେବ ଭଲେ। ନାରାୟଣ ନାରାୟଣ ନାରାୟଣ। ଏମାନେ ଦୁହେଁ ନିଜ ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଆସି ଲୁଚି ରହିଥିଲେ ଏ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟରେ। କିନ୍ତୁ ଏବେ ମୋ କଥା ମାନି ଚଳେଇଦେବେ ମଥୁରା ଆଉ ଗୋପ ବୃନ୍ଦାବନ, ଶେଷରେ ଦ୍ୱାରିକା। ଆଉ ଭଗବାନ କେଶବଙ୍କ ହସ୍ତରେ ନିଶ୍ଚୟ ହରାଇବେ ପ୍ରାଣ। ନାରାୟଣ ନାରାୟଣ ନାରାୟଣ। ଏ ଦାନବ ବଂଶଟା ସମୂଳେ ହେବ ବର୍ଣ୍ଣିମୂଳ। ହଉ ତେବେ ଦେଖିବା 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 ମୋର ଏ କଳିମୁଣିଟା କେମିତି ଖେଳୁଛି ଖେଳ। ନାରାୟଣ ନାରାୟଣ।